ସାଧାରଣ ଜନଗଣନା ସହ ଏସ୍ସିବିସି ଭିତ୍ତିକ ଜନଗଣନା ହେଉ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଏପରି ପ୍ରସ୍ତାବ ଦେବାକୁ କ୍ୟାବିନେଟ୍ ମୋହର ମାରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବିତର୍କ। କଂଗ୍ରେସ ଓ ବିଜେପି ସରକାରଙ୍କ ଏହି ପ୍ରସ୍ତାବକୁ ସମାଲୋଚନା କରିଛନ୍ତି। କଂଗ୍ରେସ କହିଛି, ସମାଜରେ ଲୋକଙ୍କୁ ଭାଗ ଭାଗ କରି ରାଜନୀତି କରିବାର ଏହା ଉଦ୍ୟମ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି, 30 ବର୍ଷ ହେଲା କାହିଁକି ମଣ୍ଡଳ କମିଶନ ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ ସରକାର ଲାଗୁ କରିନାହାନ୍ତି? ଏହାର ଜବାବ ରଖିଛି ବିଜେଡି।
କେମିତି ହେବ ଜନଗଣନା? ଜୋର ଧରିଲାଣି ରାଜନୀତି, ଜୋର ଧରିଲାଣି ବୟାନବାଜି। 2021 ଜନଗଣନାକୁ ସାମାଜିକ ଓ ଆର୍ଥିକ ଜାତିଗତ ଭିତ୍ତିରେ କରିବା ଲାଗି କେନ୍ଦ୍ର ସରକାରଙ୍କୁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିବା ବେଳେ ଏବେ ଏହା ରାଜ୍ୟର ବିତର୍କର ବିଷୟ ହୋଇଛି। ମହାରାଷ୍ଟ୍ର ଓ ପଞ୍ଜାବ ପରେ ଓଡ଼ିଶା ଅନୁରୂପ ପ୍ରସ୍ତାବ ଦେଇଛି। ଗତକାଲି କ୍ୟାବିନେଟ୍ ଏହାକୁ ମୋହର ମାରିଛି, ଯେଉଁଥିରେ ଦର୍ଶାଯାଇଛି 2021 ଜନଗଣନାରେ ସାମାଜିକ ଏବଂ ଆର୍ଥିକ ଭାବେ ପଛୁଆ ଶ୍ରେଣୀ ଏସ୍ସିବିସି ଲୋକଙ୍କର ସ୍ୱତନ୍ତ୍ର ଗଣନା କରିବା ପାଇଁ ବ୍ୟବସ୍ଥା କରାଯାଉ। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି କିନ୍ତୁ ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ 30 ବର୍ଷ ହେଲା ରାଜ୍ୟ ସରକାର କାହିଁକି ମଣ୍ଡଳ କମିଶନରେ ସୁପାରିଶ କରାଯାଇଥିବା ସଂରକ୍ଷଣ ବ୍ୟବସ୍ଥା ଏଠାରେ ଲାଗୁ କରିନାହାନ୍ତି? 2011 ମସିହା ଜନଗଣନା ସମୟରେ କେନ୍ଦ୍ର ଏସ୍ଇସିସି ଓ ରାଜ୍ୟ ଏସ୍ଇବିସି ଡେଟା ସଂଗ୍ରହ କରିଥିଲେ। ଏହା ଅନୁଯାୟୀ ତଥ୍ୟ ସରକାରଙ୍କ ପାଖରେ ରହିଛି। ସେହି ତଥ୍ୟ ଆଧାରରେ ରାଜ୍ୟ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ଜୁଲାଇ ମାସରେ ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ମଧ୍ୟ କହିଛନ୍ତି। ସେପଟେ କଂଗ୍ରେସ କହିଛି, ସମାଜରେ ଲୋକଙ୍କୁ ଭାଗ ଭାଗ କରି ରାଜନୀତି କରିବାର ଉଦ୍ୟମ ହେଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି ଯେ ଏସ୍ଇବିସି ଗଣନା ପୂର୍ବରୁ ଆଗେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉ। ଏସ୍ସି ଓ ଏସ୍ଟି 38.5% ଏବଂ ଓବିସିଙ୍କୁ 27% ସଂରକ୍ଷଣ ଦେବାକୁ ଶ୍ରୀକାନ୍ତ ଦାବି କରିଛନ୍ତି।
ରାଜ୍ୟ ସରକାର ପ୍ରଥମେ ପ୍ରାଥମିକତା ଦିଅନ୍ତୁ ଯେଉଁ ଅଧିକାର ତାଙ୍କ ପାଖରେ ଅଛି। ଏଠି ରାଜ୍ୟର ଚାକିରି, ରାଜ୍ୟର ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଯେଉଁଗୁଡ଼ିକ SCBC ସିଏ ବାହାର କରିଛନ୍ତି, ଯେଉଁ OBC ତାଲିକାଟି ଭାରତ ସରକାର ଘୋଷିତ କରିଛନ୍ତି 90 ମସିହାରୁ, ସେଇ ତାଲିକାଟିକୁ ଏଠି କ୍ରିୟାନ୍ୱୟନ କରିବା ପାଇଁ ମୁଁ ଜୁଲାଇ ମାସରୁ ଅନୁରୋଧ କରିଛି। ମୁଁ ଆଉ ଥରେ ଆଜି ବିନମ୍ରତା ସହକାରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଏଗୁଡ଼ିକୁ ବି ଆଜି ଅଗ୍ରାଧିକାର ଭିତରେ ଦେଖିବାର ଆବଶ୍ୟକତା ଅଛି।
ଶୁଣନ୍ତୁ, ଅବିକା ଭାରତବର୍ଷ ହଉ ବା ଓଡ଼ିଶା ହଉ, ଲୋକଙ୍କୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଏସବୁ ଗୋଟେ ଚକ୍ରାନ୍ତ। ଆପଣ କେତେବେଳେ କହୁଛନ୍ତି କିଏ ହିନ୍ଦୁ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ, କିଏ ଶିଖ, ତାଙ୍କର ଲାଇନରେ। ଅବିକା ଜାତିଭିତ୍ତିକ ଲାଇନରେ ଆସିବ, ତାପରେ ସବକାଷ୍ଟ ଲାଇନରେ ଆସିବ। ତ ବେସିକାଲି ଏମାନେ ଗୋଟେ ୟୁନିଟିଟାକୁ ଡେଷ୍ଟ୍ରୟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ମୁଁ ମଣିଷକୁ ଗୋଟିଏ ଇଏ ଗ୍ରୁପ୍ ଭିତରେ ପୁରେଇବାକୁ ଚେଷ୍ଟା କରାଯାଉଛି।
ତେଣୁକରି ମୋର ଆଜି ସାମାଜିକ ନ୍ୟାୟ ଅଭିଯାନର ଆମର ପ୍ରଥମ ଦାବି ହେଲା ଯେ ତୁରନ୍ତ ରାଜ୍ୟରେ SC ST ତାଙ୍କ ରିଜର୍ଭେସନ୍ ଏଜୁକେସନରେ 38.5% ତୁରନ୍ତ କରାଯାଉ ଏବଂ OBC reservation 27% କରିବା ସାଙ୍ଗେ ସାଙ୍ଗେ ତାଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁଟା ଜିରୋ ରିଜର୍ଭେସନ୍ ଅଛି ସେମାନଙ୍କୁ ଦିଆଯାଉ। କେତେ
2021ରେ ସାରା ଦେଶରେ ଜନଗଣନା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ଜଣାଇଛି। ତେବେ ଏହି ଗଣନାରେ ଏସ୍ସିସିସିଙ୍କ ପାଇଁ ଅଲଗା କଲମ ରଖିବାକୁ ଦାବି କରିଛି ରାଜ୍ୟ। ଏଥିରେ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଥିବା ପଛୁଆ ଏବଂ ଅନ୍ୟ ପଛୁଆ ଜାତି ଓ ଶ୍ରେଣୀଙ୍କ ପାଇଁ ଅଲଗା କଲମ ରଖିବାକୁ ଓଡ଼ିଶା ଚାହୁଁଛି। ଏହାକୁ ନେଇ ବିରୋଧୀ ସମାଲୋଚନା କରୁଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ରାଜ୍ୟ ସରକାର ପଛୁଆ ବର୍ଗଙ୍କ ଉନ୍ନତି ଲାଗି ବିଭିନ୍ନ ଯୋଜନା ଓ ପ୍ରକ୍ରିୟା କରୁଛନ୍ତି। ଏସବୁ ପ୍ରସଙ୍ଗରେ ନ୍ୟାୟାଳୟରେ ମାମଲା ବିଚାର ଥିବାରୁ ଏହାକୁ ଲାଗୁ କରିବା ବିଳମ୍ବିତ ହେଉଛି ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି।
ଦୁଇଟି ଯାକ ଅଭିଯୋଗ ହେଉଛି ନିରାଧାର ଏବଂ ଯେହେତୁ ଗୋଟେ ପଦକ୍ଷେପ ନେଇଛନ୍ତି, ସେ ଯେଉଁ କହିଛନ୍ତି ଯେ 27% କି ଅନ୍ୟ ଯେଉଁ ପରସେଣ୍ଟେଜ କଥା ବ୍ୟାଖ୍ୟାନ କରିଛନ୍ତି, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟର ସେ ଅବଗତ ଅଛନ୍ତି। ସେ ଜାଣିବା ସତ୍ତ୍ୱେ କେମିତି ଏ କଥା କହିଲେ? ତେଣୁ ତାହା ଜୁଡ଼ିସିଆଲ ସ୍କ୍ରୁଟିନିରେ କଟିଯାଉଛି।
ରାଜ୍ୟ ସରକାରଙ୍କର ଯୁକ୍ତି, ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ପଛୁଆ ଓ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ପାଇଁ ସଠିକ୍ ତଥ୍ୟ ସରକାରଙ୍କ ନିକଟରେ ନଥିବାରୁ ସେମାନଙ୍କ ଲାଗି ଯୋଜନା ପ୍ରଣୟନ କରିବାକୁ କଷ୍ଟସାଧ୍ୟ ହେଉଛି।
ଜନଗଣନା କେନ୍ଦ୍ରର ଦାୟିତ୍ୱ ହୋଇଥିବାରୁ ରାଜ୍ୟ ସରକାରଙ୍କର ଏହି ପ୍ରସ୍ତାବ କେନ୍ଦ୍ରର ନିଷ୍ପତ୍ତି ଉପରେ ଅବଶ୍ୟ ନିର୍ଭର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଶିବଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।